ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ନମସ୍କାର। ଏହି ଇମେଜ ଦେଖନ୍ତୁ, ଏହି ଇମେଜ ଯାକ ଦେଖନ୍ତୁ, ଚିଟ୍ କାର୍ଡ଼ ଦେଇଛନ୍ତି ଆଉ ଧାନ, ମାଣ୍ଡିଆ, ଚାଉଳ ଯାହା ଯାହା ଘର ଅଛି ସେଇ ସବୁ ବାହାର କରିଦେଇଛି। ଏଟା କ'ଣ ପାଇଁ ଜାଣିଛନ୍ତି? ଆଉ କେଉଁ ଗ୍ରାମରେ କେଉଁଠି କ'ଣ ପାଇଁ ଏହା ଘଟିଛି, ଯଦି ଏହା ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଜାଣିବା। ସମସ୍ତଙ୍କୁ ନମସ୍କାର। ଆଜି ରାୟଗଡ଼ା ଜିଲ୍ଲାରେ କେସିଙ୍ଗପୁର ବ୍ଲକ ବୁଡାଗୁଡା ପଞ୍ଚାୟତ ଗୁରୁତୁଲି ଗ୍ରାମରେ ଆଦିବାସୀ ଭାଇମାନେ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରୁଥିବାରୁ ସେମାନଙ୍କ ଘର ଦ୍ୱାର ଆଉ ଯାହା ଘର ସାମାନ ସବୁ ଅଛି ତାହା ବାହାର କରିଦେଲେ। ଏହା କରିବା ଠିକ୍ କି? କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଇନକୁ ନିଜ ହାତରେ ନେବାଟା ଠିକ୍ କି? ଯଦି ଠିକ୍, ସମ୍ବିଧାନ କାହିଁକି ଅଛି? ପ୍ରତ୍ୟେକ ଲୋକ ଯଦି ଭାରତରେ ସମ୍ବିଧାନ ଅନୁସାରେ 25, 28 ଧାରା ଅନୁସାରେ ପ୍ରତ୍ୟେକଙ୍କୁ ଅଧିକାର ଅଛି ପ୍ରତ୍ୟେକ ଧର୍ମ ଗ୍ରହଣ କରିବା ପାଇଁ, ପ୍ରତ୍ୟେକ ପୂଜାପାଠ କରିବା ପାଇଁ। କ'ଣ ଏମାନେ କିଛି ଜାଣିନାହାନ୍ତି କି? ଏତେ ବାଇଆ ଭଳିଆ ଅଛନ୍ତି ଏବେ ପର୍ଯ୍ୟନ୍ତ। ଘର ଚୁଲି ପାଖରେ ସ୍କୁଲ ବାନ୍ଧିଦେଲେ ବି ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିବେ ନାହିଁ। ଆଜିର ଦିନରେ ଭାରତରେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେଣି, ତଥାପି ଏମାନଙ୍କୁ ବୁଦ୍ଧି ଆସୁନାହିଁ। ମଦ ପିଇ ସବୁ କିଛି କରି ନିଜକୁ ଆଇନକୁ ହାତ ନେଉଛନ୍ତି। ସେଥିପାଇଁ ଭାଇ ଓ ଭଉଣୀମାନେ, ଯେଉଁ ଭାଇମାନେ ଥାନାରେ ଯାଇଛନ୍ତି ଅଭିଯୋଗ ନେଇ, ଯାହାକି ସମାଧାନ ହେବା ନିମନ୍ତେ ସମସ୍ତେ ମିଳିମିଶି ରୁହନ୍ତୁ। ସେଥିପାଇଁ ଆପଣମାନେ ବି ସେ ଭାଇମାନଙ୍କ ନିମନ୍ତେ ଆଉ ଏ ତାଡ଼ନା ପାଇଥିବା ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମ୍ଭମାନଙ୍କର ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦେଇଅଛି। ସେଥିପାଇଁ ଏହି ଭିଡ଼ିଓକୁ ବି ଅନେକ ମାନଙ୍କ ପାଖରେ ପଠାନ୍ତୁ, ଯେପରିକି ଏ ଭିଡ଼ିଓ ଦେଖି ଏ ଭାଇମାନଙ୍କ ନିମନ୍ତେ, ଏ ଗ୍ରାମ ନିମନ୍ତେ, ଏ ଏରିଆ ନିମନ୍ତେ ପ୍ରାର୍ଥନା କରିବେ। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ନମସ୍କାର।